ଚାଲନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଋଣ କରି ଘିଅ ପିଇବା। କଥାରେ ଅଛି, ନାନା ମୁନିଙ୍କ ନାନା ମତ। ଅନେକ ଦାର୍ଶନିକଙ୍କ ମତରେ ଜୀବର ଜନ୍ମ ଅଛି, ମୃତ୍ୟୁ ଅଛି, ପୁଣି ମୃତ୍ୟୁ ପରେ ପୂର୍ବଜନ୍ମ ଅଛି। ଗୀତାରେ ଭଗବାନ କହିଛନ୍ତି, ପୁରୁଣା ବସନ ତେଜି ଯଥା ନର ନାରୀ, ନୂତନ ବସନେ ଅଙ୍ଗ ଦିଅନ୍ତି ଆବରି। ତେଜିଣ ଜୀର୍ଣ୍ଣ ଶରୀର ସେହି ପରାକାରେ, ନବ କଳେବର ଧରେ ଆତ୍ମା ଏ ସଂସାରେ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀଜଠରେ ଶୟନମ୍। ସାଧାରଣତଃ ଧାର୍ମିକ ଲୋକେ ମନେ କରନ୍ତି, ମନୁଷ୍ୟକୁ ନିଜର କର୍ମଫଳ ଭୋଗ କରିବାକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। କିନ୍ତୁ ଦାର୍ଶନିକ ଚାର୍ବାକ ଏହାର ସମ୍ପୂର୍ଣ୍ଣ ଭିନ୍ନ ମତ ପୋଷଣ କରନ୍ତି। ସେ କହନ୍ତି, ଋଣଂ କୃତ୍ୱା ଘୃତଂ ପିବେତ୍, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ଋଣ କରି ଘିଅ ଖାଅ, ପୋଡ଼ି ପାଉଁଶ ହେଉଥିବା ଦେହର ପୁନରାଗମନ କୁଆଡ଼ୁ ହେବ? ଚାର୍ବାକ ଦର୍ଶନର ତାତ୍ପର୍ଯ୍ୟ ହେଉଛି, ଯେତେଦିନ ସଂସାରରେ ରହିଛ, ଯେନତେନ ପ୍ରକାରେଣ ଭୋଗ କରିଯାଅ। ସେତେବେଳେ ଘିଅ ଥିଲା ମୂଲ୍ୟବାନ ଖାଦ୍ୟପଦାର୍ଥମାନଙ୍କ ମଧ୍ୟରେ ଅନ୍ୟତମ। ଦୁଧରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ହୁଏ। ଏବେ ଏହି ଖାଣ୍ଟି ଗୁଆଘିଅ ସେରକ ଦାମ ପ୍ରାୟ 500 ଟଙ୍କା ହେଲାଣି। ଘିଅ ଖାଇବା ବିଳାସର ଲକ୍ଷଣ ବୋଲି ମନେ କରାଯାଏ। ଦରିଦ୍ର ଲୋକ ପାଇଁ ଘିଅ ଦୁର୍ଲଭ। ଏଣୁ ଚାର୍ବାକ ଘିଅ ଖାଇବାକୁ ଉପଦେଶ ଦେଇଥିଲେ। ଏହା ବିଳାସିତାର ପ୍ରତୀକ। ମାନବ ସମାଜ ତିଷ୍ଠି ରହିବା ପାଇଁ କେତେକ ନୀତିନିୟମ ଅଛି। ଯଦି କେହି ନିୟମ ନ ମାନିବ, ତେବେ ସମାଜ ଭୁଶୁଡ଼ି ପଡ଼ିବ। ଋଣ କଲେ ଶୁଝିବା ଏକ ସାଧାରଣ ନିୟମ। ଯଦି ଜଣେ ସବୁବେଳେ ଋଣ କରି ବିଳାସବ୍ୟସନରେ ବ୍ୟୟ କରେ, ତେବେ ସେ କ୍ରମଶଃ ଋଣଭାରରେ ପୋତି ହୋଇଯିବ। ସେ ମରିଗଲା ପରେ ତା'ର ପିଲାଛୁଆମାନଙ୍କ ଉପରେ ତା ଋଣର ବୋଝ ପଡ଼ିବ। ଯେଉଁମାନେ ଋଣ ଦେଇଛନ୍ତି, ସେମାନେ ସମୂଳ ସୁଧ ଅସୁଲ କରିବାକୁ ନିଶ୍ଚିତ ଚେଷ୍ଟା କରିବେ। ସଦା ସଚରାଚର ଦେଖାଯାଏ ଯେ ପିତୃକୃତ ଋଣଭାର ସନ୍ତାନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଋଣକର୍ତ୍ତା ପରିବାରକୁ ଶୋଚନୀୟ ଆର୍ଥିକ ପରିସ୍ଥିତିକୁ ଠେଲି ଦେଇଥାଏ। ତେଣୁ ଋଣ କରି ଘିଅ ପିଇବା ନୀତି ଜଣକୁ ସୁହାଇଲା ବେଳେ ଅନ୍ୟ ଜଣକ ଦାରୁଣ କ୍ଷତି ଘଟାଇଥାଏ। ଯେପରି ପରିବାରର କର୍ତ୍ତାଙ୍କ ବିଳାସିତା ଯୋଗୁଁ ପରିବାର ଋଣଗ୍ରସ୍ତ ହୁଏ, ସେହିପରି ରାଜନୈତିକ ନେତୃବୃନ୍ଦଙ୍କ ବିଳାସିତା ନିମନ୍ତେ ଦେଶ ଋଣଗ୍ରସ୍ତ ହୋଇଥାଏ। ବେଳେବେଳେ ନେତୃବୃନ୍ଦ ଋଣ କରି ତାକୁ ଅନୁପଯୁକ୍ତ ମାର୍ଗରେ ଖର୍ଚ୍ଚ କରି ପକାନ୍ତି। ଫଳରେ ଋଣ ଶୁଝିବା ସମ୍ଭବ ହୁଏ ନାହିଁ। ଏପରି ଅବସ୍ଥା ହୁଏ ଯେ ଋଣ କରି ଋଣ ଶୁଝିବା ଆବଶ୍ୟକ ପଡ଼େ। ଏହିପରି ଭାବରେ ଦେଶ ଋଣଯନ୍ତାରେ ପଡ଼ିଯାଏ। ଫଳରେ ଦେଶର ଆର୍ଥିକ ଅବସ୍ଥା ଗୁରୁତର ହୋଇଯାଏ। ଆମ ଦେଶର ଆଜି ସେହି ଅବସ୍ଥା ହୋଇଛି। ଆମ ନେତାମାନେ ଋଣ କରି ଅପବ୍ୟୟ କରି ଦେଶକୁ ଋଣଭାରରେ ବୁଡ଼ାଇ ଦେଲେଣି। ରାସ୍ତାଟିଏ ମରାମତି ହୋଇପାରୁନାହିଁ, କିନ୍ତୁ ସାହିବସ୍ତିର କ୍ଲବଘରେ ମାର୍ବଲ ଖଞ୍ଜା ଚାଲିଛି। ନେତାମାନଙ୍କ କୋଠରୀରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲାଗୁଛି। ସେମାନଙ୍କ ପାଇଁ ଲିମୋସାଇନ୍ କାର୍ କିଣା ଚାଲିଛି। ଦେଶର ଋଣର ବୋଝ ନାଗରିକଙ୍କ ଉପରେ ପଡ଼ୁଛି। ପୁଣି ଟିକସର ମାତ୍ରା ବଢ଼ି ଚାଲିଛି। ଟିକସ ଭାରରେ ସାଧାରଣ ଲୋକଙ୍କ ଅଣ୍ଟା ନଇଁଗଲାଣି। ଅବସ୍ଥା ସୁଧୁରିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏହିସବୁ ଦେଖି ପ୍ରତୀତ ହେଉଛି, ସତେ ଯେପରି ଆମ୍ଭମାନେ ଚାର୍ବାକ ଦର୍ଶନକୁ ଅକ୍ଷରଶଃ ପାଳନ କରୁଛୁ। ଚାର୍ବାକ ଶବ୍ଦର ଅର୍ଥ ଚାରୁବାକ୍ୟ ବୋଲି କୁହାଯାଏ। ତାହାର ଅର୍ଥ ମିଠା ମିଠା କଥା। ଚାର୍ବାକ ଦର୍ଶନ ଆପାତତଃ ଶ୍ରୁତିମଧୁର, କିନ୍ତୁ ତା'ର ପରିଣତି ବିଷମୟ। ଯଦି ଆମେ ପନ୍ଥା ତ୍ୟାଗ ନ କରୁ, ତେବେ ଆମ ଦେଶ ବିଦେଶୀ କମ୍ପାନୀମାନଙ୍କ ନିକଟରେ ବିକ୍ରୀତ ହୋଇଯିବ। ଆମର ବଂଶଧରମାନେ ସେମାନଙ୍କ ପାଖରେ ଦାସ ରୂପେ ଖଟିବେ। ସ୍ୱାଧୀନତା କେବଳ କାଗଜପତ୍ରରେ ଥିବ, କିନ୍ତୁ ବାସ୍ତବରେ ନଥିବ। କାରଣ ଆମର କାହା ଉପରେ ମାଲିକାନା ନଥିବ। କାରଣ ସମଗ୍ର ଦେଶ ଆନ୍ତର୍ଜାତିକ ମୁଦ୍ରାପାଣ୍ଠି, ୱାର୍ଲଡ ବ୍ୟାଙ୍କ ପ୍ରଭୃତି ସଂସ୍ଥା ନିକଟରେ ବନ୍ଧା ପଡ଼ିଥିବ। ଏହି ପରିପ୍ରେକ୍ଷୀରେ ନାଗରିକମାନେ ସକଳ ରାଜନୈତିକ ନେତୃବର୍ଗଙ୍କୁ କହିବା ଦରକାର, ଆପଣ ଚାର୍ବାକ ପନ୍ଥା ଛାଡ଼ନ୍ତୁ, ନଚେତ୍ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରନ୍ତୁ। ଋଷି ଜଟା ଛିଣ୍ଡାଇ ମରିବା, ଏହି ଲୋକକଥାଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ଧନ୍ୟବାଦ।